ନିତ୍ୟାନନ୍ଦମ। ମୋ ନାଁ ହେଉଛି ଶ୍ରୀ ଶାଶ୍ୱତାନନ୍ଦ ଆଉ ମୁଁ ଏଠି ବାଙ୍ଗାଲୋର ଆଦିନମରେ ଆଦିନବାସୀ ହିସାବରେ ରହିଛି। ସ୍ୱାମୀଜୀ ଶ୍ରୀ ପରମହଂସ ନିତ୍ୟାନନ୍ଦ ହେଉଛନ୍ତି ମୋ ଗୁରୁ। ଆଣ୍ଡ ମୁଁ ଆଜି ସେୟାର କରିବି ସ୍ୱାମୀଜୀଙ୍କର ଯେଉଁ ସଟଲ୍ ଆସ୍ପେକ୍ଟ ଯେଉଁ ରହୁଛି, ତାଙ୍କର କାମ କରିବା ଷ୍ଟାଇଲରୁ ଆରମ୍ଭ କରିକି ସେ କେମିତି ତାଙ୍କର ଜୀବନଯାପନ ପଦ୍ଧତି, ଏଇଥିରୁ ଯାହା ନଲେଜ ମୁଁ ଡିରାଇଭ୍ କରୁଛି ସେଇଟା ମୁଁ ସେୟାର କରିବି। ଏଇଟା ଗୋଟେ ନୂଆ ସିରିଜ୍ ମୁଁ ଷ୍ଟାର୍ଟ କରିଛି and it's very interesting for me. ତ ଆଜି ମୁଁ କହିବି ଯେ କେମିତି ସେ ଯେଉଁ ରେସ୍ପନ୍ସେସ୍ ଗୁଡ଼ା ଦିଅନ୍ତି ବହୁତ ଗୁଡ଼ିଏ ଟାଇମ୍ରେ, କିଏ କ'ଣ କହିଲା ତାକୁ କେଉଁ ଡିସ୍କସନ୍ରେ, ବହୁତ ଗୁଡ଼ିଏ ଟାଇମ୍ରେ ସେ ବହୁତ କ୍ୟାଜୁଆଲି ବହୁତ ଜିନିଷ କୁହନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିପାରିବି ଯେ ଯେତେ ସବୁ କ୍ୟାଜୁଆଲି ଯାହା ବି ସେ କୁହନ୍ତୁ କି ଯାହା କରନ୍ତୁ, ଆପଣ ସେଇଟାକୁ କହିପାରିବେନି ଯେ ହଁ, ସେଇଟା କ୍ୟାଜୁଆଲି କହିଦେଲେ ଆଣ୍ଡ ଚଳିବ, ସେଇଟା ମୋତେ ଏତେ କିଛି ସିରିୟସ୍ ନେବା କଥା ନା। ଇଚ୍ ୱାର୍ଡ଼ ସେ ଯେଉଁଟା କ୍ୟାଜୁଆଲି ବି କୁହନ୍ତୁ, ସେଇଟା ଆପଣ ଡିନାଏ କରିପାରିବେନି। ଇଟ୍ ୱୋଣ୍ଟ ବି ମାନେ ମୁଁ ଗୋଟେ ଜିନିଷ ଏହା କହିପାରିବି ଯେ nothing is serious, nothing is casual. କୌଣସି ଜିନିଷ ସିରିୟସ୍ ନୁହେଁ, କୌଣସି ଜିନିଷ କ୍ୟାଜୁଆଲ୍ ନୁହେଁ। ଏଇଟା କେଉଁ ଷ୍ଟେଟ୍ରୁ ଏଇ ଜିନିଷଟା ଆସେ କହିହେବନି। ଆଣ୍ଡ ଇଚ୍ ରେସ୍ପନ୍ସ ଏତେ ଖାଲି ସତ୍ୟ ବେସ୍ ଥାଏ, ଆଉ କିଛି ନାହିଁ। ବେସ୍ଡ ଓନ୍ଲି ସତ୍ୟ। ମାନେ ଯେଉଁ ଯାହାକୁ ସେ ରେସ୍ପଣ୍ଡ କରନ୍ତି, ଏକ୍ଜାକ୍ଟଲି ତାହା ପାଇଁ ହିଁ ଥାଏ ସେଇଟା। ଏଇଟା କେମିତି ହୁଏ, କ'ଣ ହୁଏ, ଏଇଟା ଜାଣି ହୁଏନି, କିନ୍ତୁ ସେଇଟା ହିଁ ସତ। ତ ଏତିକି ମୁଁ କହିପାରିବି ଯେ ଯଦି କେବେ ଅପରଚ୍ୟୁନିଟି ମିଳିବ ଆପଣମାନଙ୍କୁ, ତ ଆପଣ ଆସନ୍ତୁ ଏଇଠି ଏଇ ଜିନିଷର ଏକ୍ସପିରିଏନ୍ସ କରିବା ପାଇଁ, ଏଇ ଜିନିଷର ଅନୁଭବ କରିବା ପାଇଁ। ଏଇଟା ବଡ଼ ଇଣ୍ଟରେଷ୍ଟିଂ ଜିନିଷ ସ୍ୱାମୀଜୀଙ୍କର। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ ନେଇକି ଆସିବି ସ୍ୱାମୀଜୀଙ୍କର। ଦେଖିବା ପାଇଁ ଧନ୍ୟବାଦ। ନିତ୍ୟାନନ୍ଦମ।